ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ ପ୍ରଥମେ ଆପଣଙ୍କଠୁ, ବାଲେଶ୍ୱର ସଦର ବାବଦରେ କିଛି ଟ୍ରେଣ୍ଡ ସାମ୍ନାକୁ ଆସିଲାଣି କି ପୋଷ୍ଟାଲ ବ୍ୟାଲେଟର?
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ବର୍ତ୍ତମାନ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି, କାଉଣ୍ଟିଂ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଯାହା ରହିଥିଲା 1661 ଯେଉଁ ପୋଷ୍ଟାଲ ବ୍ୟାଲେଟ୍, ତାର ମଧ୍ୟ ଗଣତି ଚାଲିଛି। ଆଉ ବୋଧହୁଏ 5 ମିନିଟ୍ ଭିତରେ ଅପଡେଟ୍, ତାଜା ଅପଡେଟ୍ ତଥ୍ୟ ମଧ୍ୟ ଆସିବ। ପ୍ରକୃତରେ ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ ନା ଅନ୍ୟ କିଏ ଆଗରେ ରହୁଛନ୍ତି, ଏ ସବୁଠୁ ବଡ଼ କଥା। କିନ୍ତୁ ସମସ୍ତଙ୍କ ନଜର ରହିଛି ପ୍ରକୃତରେ କିଏ ସତ୍ତାକୁ ଆସୁଛି। କିନ୍ତୁ ଏହାର ଭିତରେ 8:30ରେ ଯାହା ଥିଲା ହେଉଛି ଇଭିଏମ୍ କାଉଣ୍ଟିଂ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ 9ଟା ଭିତରେ ଯାହା ଅପଡେଟ୍ ଭିତରୁ ଆସୁଛି ତଥ୍ୟ, 9ଟା ଭିତରେ ପୋଷ୍ଟାଲ ବାଲେଟ୍ରେ କିଏ ଆଗରେ ରହିଲା ତାର ମଧ୍ୟ ତଥ୍ୟ ଆସିଯିବ। ଏହାର ଭିତରେ ଆପଣ ଦେଖନ୍ତୁ, କିଛି କ୍ୟାଣ୍ଡିଡେଟ୍ ମଧ୍ୟ କାଉଣ୍ଟିଂ ସେଣ୍ଟରକୁ ଆସୁଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଏହାର ଭିତରେ ଆମ ସହିତ ଅଛନ୍ତି ମମତା ମହନ୍ତ। ଆପଣ ମମତା କୁଣ୍ଡୁ, ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଏହାର ଭିତରେ କାଉଣ୍ଟିଂ ଚାଲିଛି, କେମିତି ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ରହିବ?
ପ୍ରତିକ୍ରିୟା ପୁରା ପଜିଟିଭ, ସକାରାତ୍ମକ। ଜନତା ଜନାର୍ଦ୍ଦନ ତାଙ୍କର ଯାହା ବି ଜନାଦେଶ ହେବ, ସେଇଟା ମୋର ଶିରୋଧାର୍ଯ୍ୟ। ମୁଁ ତାଙ୍କୁ ସମ୍ମାନ କରୁଛି, ମୁଁ ତାଙ୍କୁ ଆପ୍ରିସିଏଟ୍।
ଏ ଲଢ଼େଇ ଭିତରେ କଂଗ୍ରେସ କୋଉଠି?
ଆଉ ଅଳ୍ପ ସମୟର କଥା, ଆମେ ଟିକେ ଅପେକ୍ଷା କରିଦେବା ଗୋଟେ ପର୍ଯ୍ୟନ୍ତ। ଗୋଟେ ଦୁଇଟାରେ ଡେଫିନେଟଲି ଫଳାଫଳ ବାହାରିଯିବ। ଯେଉଁଠି ବି କଂଗ୍ରେସର ସ୍ଥାନ ଥିବ, ସମସ୍ତେ ଜାଣିପାରିବେ। ଆଉ ସ୍ପେକୁଲେଟ୍ କରିବା ଦରକାର ନାହିଁ। We need a
How's the josh? How's the josh?
Josh, sorry?
ଜୋସ୍ କ'ଣ?
I'm absolutely full of josh and I'm ready with all the ଯାହା ବି ରେଜଲ୍ଟ ହେବ, I'm ready to accept it and ଖାଲି accept ନୁହଁ, ରେସ୍ପେକ୍ଟ ସାଙ୍ଗରେ ଆକ୍ସେପ୍ଟ କରୁଛି। ତ I am very happy.
Congress ଯେଉଁ ତରିକାରେ ଲଢ଼ିବା କଥା, ଯେଉଁ ରଣନୀତି କରିବା କଥା, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଫାଇଟ୍ ଦେଲେ, ସେଭଳି କଂଗ୍ରେସ କାହିଁକି ଫାଇଟ୍ ଦେଇପାରିଲାନି ଆଜିର ଦିନରେ?
ଯଦି ଆପଣ ଦେଖୁଥିବେ, କଂଗ୍ରେସ 2019ରେ, 2014ରେ ଯେତେ ଜୋସ୍ରେ କରିଛି, ଯେତେ ସେମାନେ ରଣନୀତି ତିଆରି କରିଛନ୍ତି, ତାଠୁ ବେଶୀ ଭଲ ଭାବରେ ଏଠିକାର ଉପନିର୍ବାଚନରେ ସେମାନେ ରଣନୀତି ତିଆରି କରିଛନ୍ତି ଆଜ୍ଞା।
ଓକେ ମ୍ୟାଡ଼ାମ, ଧନ୍ୟବାଦ। ଏହାର ଭିତରେ ସ୍ୱୟଂ ପ୍ରକାଶ ଯେଉଁ କଥା କହୁଥିଲେ, ଆଉ 5 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ପ୍ରାଥମିକ ଟ୍ରେଣ୍ଡ ମଧ୍ୟ ଆସୁଛି। ଯେଉଁ ଏବେ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରୁନି, କିଛି ମଧ୍ୟ ଗୁଜବ ଆସୁଛି କିଏ ଆଗରେ, ବିଜେଡି ଆଗରେ କି ବିଜେପି ଆଗରେ।
ଅପେକ୍ଷା କରାଯାଉଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ, ରାଜନୈତିକ ଦଳର ନେତାମାନଙ୍କର ଯେଉଁ ପରୀକ୍ଷା, ପାଖାପାଖି 20 ଦିନ ଧରି କସରତ ଚାଲିଥିଲା, ସେ 20 ଦିନର କସରତରେ ପ୍ରାରମ୍ଭିକ ଟ୍ରେଣ୍ଡରେ କିଏ ଆଗରେ ରହୁଛି ତାହା ଗୁରୁତ୍ୱପୂର୍ଣ୍ଣ ହୋଇଯିବ।